ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ସକାଳୁ ଏଠି ମୁଁ ଗାଧେଇକି ଚା ଟିକେ ବସେଇ ଦେଇଛି ଚା ପିଇବା ପାଇଁ। ଥଣ୍ଡା ତ ହେଉଛି ବହୁତ ଜୋରରେ, କ'ଣ କରିବା? ଶୀତ ଦିନ ଥଣ୍ଡା ହେବନି, କ'ଣ କରିବା? ପୁଅ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଆଉ ମୋର କ'ଣ କାମ ଅଛି ଆଜି ଦିନ ଯାକ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ପରିବା କାଟି ଦେଇଛି, ଡାଲମା ହେବ, ବାଇଗଣ ପୋକରା ବାଇଗଣ। ବିନ୍ସ ଭାଜିବି, ଅରୁଆ ଭାତ, ଡାଲମା, ଆଉ ଦେଖିବି କାକୁଡ଼ି ଅଛି ନା ନାହିଁ, ସାଲାଡ଼ କରିବି। ଆଜି ସୋମବାର, ରୋଷେଇ ଏତିକି। ଟିକେ ଗାଜର, ଆଳୁ, ସାରୁ। ପରିବା କାଟିବା ପାଇଁ ମୋତେ ବହୁତ ଭଲ ଲାଗେ। ମେଞ୍ଚେ ପରିବା ଦେଇଦେବ, ଆରାମସେ କାଟିକି ଥୋଇଦେବି। ତରକାରୀ ହଉ, ଡାଲମା ହଉ, ସାରୁ ପଡ଼ିଲେ ମୋତେ ତା ଟେଷ୍ଟଟା କାହିଁକି ଅଲଗା ଲାଗେ। ରୋଷେଇ ସରିଗଲାଣି। ଭାତ, ଅରୁଆ ଭାତ, ଡାଲମା, ମୁଗ ଡାଲମା ଆଉ ବିନ୍ସ ଭଜା। ବାସ୍, ରୋଷେଇ ଆଜି ବହୁତ ଜଲ୍ଦି ସରିଗଲାଣି। 12ଟା ବାଜିଛି, ରୋଷେଇ ସରିଗଲାଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ଇଭିନିଂରେ କ'ଣ କରୁଛନ୍ତି? ମୁଁ ତ ଅଛି, ଶୀତ ଲାଗୁଛି, ସ୍ୱେଟର୍ ପିନ୍ଧିଛି। ସକାଳେ ଯେମିତି ରୋଷେଇ କରିସାରିଲି, ତାପରେ ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ଖାଇଲି ଯାଇ 3ଟା 3:30 ପରେ। ଆଉ ଭୋକ ଲାଗିଲାନି କ'ଣ ପାଇଁ ଆଜି କେଜାଣି, ଏକୁଟିଆ ରହୁଛି, କ'ଣ କରିବି, ସେଇଥିପାଇଁ ଆଉ ଖାଇନି। ପୁଅ ଆସିଲା, ଖାଇଲା, ତାର ଟ୍ୟୁସନ୍ ଯାଇଛି। ଆଉ ମୁଁ ସନ୍ଧ୍ୟା ଧୂପ ଦେଇକି ଏବେ ଯାଉଛି ଚା ଟିକେ ପିଇବି। ଚା ବସେଇ ଦେଇଛି ଚା। ଆଉ ରାତି ପାଇଁ ରୋଷେଇ ଅଟା ଦଳିବି, ଆଉ ଏଇ କୋବି ତ ଅଛି, ନହେଲେ ସନ୍ତୁଳା କରିବି ଭାବୁଛି। ସନ୍ତୁଳାରେ ବିନା ରସୁଣ ଛୁଙ୍କ ନଦେଲେ ଭଲ ଲାଗିବନି। ଆଜି ତ ରସୁଣ ପକେଇବିନି, ସେଥିପାଇଁ ଭାବୁଛି କୋବି ଭାଜିଦେବି, ଆଉ କିଛି କରିପାରିବିନି, ଭଲ ଲାଗିବନି ଆଉ କିଛି କଲେ। ଚାଲନ୍ତୁ ଚା ପିଇବି ଏବେ। ରାତିରେ ଭାବିଲି ରୁଟି କରିବି, ଭଜା କରିବି, ଦେଖିଲା ବେଳେ ଅଟା ସରିଯାଇଛି, ଜମା ଏତିକି ଅଟା ଅଛି। ତାକୁ କହିଲି ଚକୁଳି କରିଦେବା, ମା ପୁଅ ଖାଇଦେବା। ଆଉ ପୁଅକୁ ପଠେଇବା ପାଇଁ କହିଲି, ସେ କହିଲା ଲେଟ୍ ହେଲାଣି, ଅନ୍ଧାର ଏପଟେ ବହୁତ ଜୋରେ ଶୀତ ବି ଲାଗୁଛି। କହିଲା ମାମା ମୁଁ ଯାଇପାରିବିନି। ତ କାହିଁ ହେକୁଚିଟା ଆସୁଛି, ମନା କଲା। ମୁଁ କହିଲି ହଉ ଥାଉ ତାହେଲେ, ଚଳେଇଦେବା। ଆଉ ପତଳା ପତଳା ଚକୁଳି କରି ଖାଇଦେବା, ଡାଲମା ଟିକେ ଅଛି, ହେଇଯିବ। ଆଉ ଆଜି ଆମର ରାତିରେ ଚକୁଳି ପିଠା, ଅଟା ଚକୁଳି।